ବହୁତ ଦୁଃଖଦ ଘଟଣା। ସେଇଟା ଯିଏ ଯାଇଛି ତାର ନିଶ୍ଚୟ ହୃଦୟ ତରଳିଯିବ, କାରଣ ଅଧିକାଂଶ ଲୋକ ଯେଉଁମାନେ କି ମୃତାହତ ହେଇଛନ୍ତି ସେମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ, କିଏ ଯାଉଥିଲେ, କିଏ ଫେରୁଥିଲେ। ତେଣୁ ସେଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ବାପ ତା ପୁଅର ଶବକୁ ଖୋଜୁଛି, ଯେଉଁମାନେ ଯାତ୍ରୀ ସବୁ ଅଛନ୍ତି ସେମାନେ ତାଙ୍କର ଭାଇମାନଙ୍କୁ ଖୋଜୁଛନ୍ତି, ସେ ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବର୍ଣ୍ଣନା କରିହେବ ନାହିଁ। ଏ ଦୃଶ୍ୟ ଦେଖିଲା ପରେ, ଏ ଭୟାବହତାକୁ ଦେଖିଲା ପରେ, ଯାହା ଆମର ସଭାପତି ମହୋଦୟ କହିଲେ, ଆମେ ଖୁବ୍ ଦୃଢ଼ ଭାବରେ ଆଜି ଦାବି କରୁଛୁ ଯେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ। କେତେକ ଜାଗାରୁ ସ୍ୱର ଉଠୁଛି ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ଆମେ କହିବା ପାଇଁ ଚାହୁଁ ଯେ ଏହା କେବଳ ନୈତିକତା ଦୃଷ୍ଟିରୁ ନୁହେଁ, ଏହା ତାଙ୍କର ଅବହେଳା ଯୋଗୁଁ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବା ଉଚିତ। ଅବହେଳା କିପରି? ତାଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ପାର୍ଲାମେଣ୍ଟ, CAG, ଏମାନେ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ରେଳ ମନ୍ତ୍ରଣାଳୟକୁ କହିଛନ୍ତି ଯେ ସେମାନେ ତାଙ୍କର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ହେଉଛି ଯାତ୍ରୀଙ୍କର ସୁରକ୍ଷା, ସେଥିପ୍ରତି ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି। ଏକଥା ପାର୍ଲାମେଣ୍ଟାରୀ କମିଟି କହିଛି, ଏକଥା CAG କହିଛି। ଯେଉଁ ଆଣ୍ଟି କଲିଜନ୍ ଡିଭାଇସ୍ କଥା କୁହାଯାଉଛି, କେତେ ଜାଗାରେ ବର୍ତ୍ତମାନ ସେମାନେ ଲଗେଇଛନ୍ତି? ମାତ୍ର 2% ଟ୍ରାକ୍ରେ ତାହାର ବ୍ୟବସ୍ଥା ରହିଛି। ଏଇଟା ଯଦି ଅବହେଳା ନୁହେଁ ତାହେଲେ କ'ଣ ସେ ଅବହେଳା? ସେ ମନ୍ତ୍ରଣାଳୟ ଯଦି ଚଲାଉଛନ୍ତି, ବର୍ତ୍ତମାନ କହୁଛନ୍ତି ବନ୍ଦେ ଭାରତ ଟ୍ରେନ୍ ଚଲେଇବେ, ଚଲାଉଛନ୍ତି ମଧ୍ୟ। ମୋର ତ ଭୟ ଲାଗୁଛି ଯେ ଯେଉଁଭଳି ଟ୍ରାକ୍ର ଅବସ୍ଥା, ଯେଉଁଭଳି ସିଗ୍ନାଲ ସିଷ୍ଟମର ଅବସ୍ଥା, ତା ଉପରେ ଏଭଳି ହାଇ ସ୍ପିଡ଼ ଟ୍ରେନ୍ ଚଲାଇବାଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଭାରତ ରେଲ କେତେ ଦୂର ପ୍ରସ୍ତୁତ, ସେଇଟାର ଉତ୍ତର ରେଳମନ୍ତ୍ରୀ ଦେବା ଉଚିତ ଇସ୍ତଫା ଦେବା ପୂର୍ବରୁ। ଆପଣମାନେ ଜାଣିଛନ୍ତି ଯେ ରେଲୱେ ଟ୍ରାଫିକରେ ସେଫ୍ଟି ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ଯାତ୍ରୀଙ୍କର ସୁରକ୍ଷା। ରେଳମନ୍ତ୍ରୀ ଉତ୍ତର ଦେବେ ଯେ ସେଠି ଯେତେ ସଂଖ୍ୟକ ଲୋକ ରହିବା କଥା ସେଫ୍ଟିରେ ଡିପାର୍ଟମେଣ୍ଟରେ, ସେ ସଂଖ୍ୟକ ଲୋକ ରହିଛନ୍ତି କି? ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁଯାୟୀ ମାତ୍ର 20% ଲୋକ ବର୍ତ୍ତମାନ ସେଇ ବିଭାଗରେ ରହିଛନ୍ତି, 80% ଲୋକ ସେଠି ନାହାନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଯେ ସେଫ୍ଟି ପ୍ରତି ଯେତେ ଦୃଷ୍ଟି ଦିଆଯିବା କଥା ସେ ଦୃଷ୍ଟି ଦିଆଯାଇ ନାହିଁ। ବର୍ତ୍ତମାନ ଗୋଟିଏ ଏନକ୍ୱାରି କରିବେ, ଗୋଟିଏ ସିଗ୍ନାଲ ମ୍ୟାନକୁ ଦୋଷୀ ବୋଲି କହିବେ, ତାକୁ ସସ୍ପେଣ୍ଡ କରିବେ କି ଚାକିରିରୁ ବାହାର କରିଦେବେ। ଏତିକି କ'ଣ ଯଥେଷ୍ଟ? 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରେଇଛନ୍ତି, 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଏ ଇଞ୍ଜର୍ଡ ହେଇଛନ୍ତି, ବିଭିନ୍ନ ଷ୍ଟେଜ୍ର ଇଞ୍ଜୁରି ସେମାନଙ୍କର ସବୁ, କାହାର ହାତ ଚାଲିଯାଇଛି, କାହାର ଗୋଡ଼ ଚାଲିଯାଇଛି। ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ବ୍ୟଥିତ ହେବେ। ଏତେ ବଡ଼ ଦୁର୍ଘଟଣା ପରେ ଶେଷରେ ହୁଏତ ଦୁର୍ଘଟଣା ପାଇଁ ଦାୟୀ କରିଦେବେ ଗୋଟିଏ ସିଗ୍ନାଲ ମ୍ୟାନକୁ ଏବଂ ତା ବିରୁଦ୍ଧରେ ଆକ୍ସନ୍ ନେବେ। ଯେଉଁମାନେ ମୃତ ସେମାନଙ୍କୁ 10 ଲକ୍ଷ ଟଙ୍କା ଦେଇଦେବେ, ଯେଉଁମାନେ ଆହତ ସେମାନଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଦେବେ। ଏଥିରେ ତାଙ୍କର ଦାୟିତ୍ୱ ସରିଗଲା କି? ଏଠି ରେଳ ମନ୍ତ୍ରଣାଳୟ ଏବଂ ରେଳ ବିଭାଗର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବା ଦରକାର ଯେ ଯାତ୍ରୀଙ୍କର ସୁରକ୍ଷା ପାଇଁ ଏତେ ସେମାନେ ଖାମଖିଆଲି ଭାବରେ କାହିଁକି ରେଳ ମନ୍ତ୍ରଣାଳୟ ଚଲାଉଛନ୍ତି। କେବଳ ତାହା କରୁନାହାନ୍ତି, ନୂଆ ନୂଆ ଟ୍ରେନ୍, କେଉଁଠି ବୁଲେଟ୍ ଟ୍ରେନ୍, କେଉଁଠି କ'ଣ ସେଥିରେ ସେମାନେ ବ୍ୟସ୍ତ। କେଉଁ ରେଲୱେ ଷ୍ଟେସନ ପ୍ଲାଟଫର୍ମ ତାକୁ ସୌନ୍ଦର୍ଯ୍ୟକରଣ କରିବା, କେବଳ ଏଇଭଳି କସ୍ମେଟିକ୍ ଇମ୍ପ୍ରୁଭମେଣ୍ଟ, ଏଇ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଜଣେ ରେଲୱେ ବୋର୍ଡ଼ର ଜଣେ ଅଧିକାରୀ, ପଦସ୍ଥ ଅଧିକାରୀ କହୁଥିଲେ ଯେ ଯେଉଁ କବଚ, ଯାହା ବିଷୟରେ କି ଆମର ରେଳମନ୍ତ୍ରୀ କହୁଥିଲେ ଯେ କବଚ ଯଦି ଆସିଯିବ ତାହେଲେ ଆଉ ରେଳ ଦୁର୍ଘଟଣା ହେବ ନାହିଁ। ସେ ନିଜେ ମଧ୍ୟ ସେ ଗୋଟେ ଟ୍ରେନରେ ଯାଇ, ଆମେ ତାଙ୍କର ଫଟୋ ସବୁ ଦେଖିଥିଲୁ। ବର୍ତ୍ତମାନ ଦେଖିଲା ବେଳକୁ ରେଲୱେ ବୋର୍ଡ଼ର ଜଣେ ଅଧିକାରୀ କହୁଛନ୍ତି ଯେ ବର୍ତ୍ତମାନ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରସ୍ତୁତ ନୁହଁ, ତା ପାଇଁ ଯେତିକି ଟଙ୍କା ଦରକାର ସେ ଟଙ୍କା ଆମ ପାଖରେ ନାହିଁ, ସେ ଇକ୍ୱିପମେଣ୍ଟ ତିଆରି କରିବା ପାଇଁ ଭାରତବର୍ଷରେ ମ୍ୟାନୁଫ୍ୟାକ୍ଚରର ନାହାନ୍ତି। ତାହେଲେ ଆପଣମାନେ କାହିଁକି ଏତେ ପ୍ରଚାର କାହିଁକି କରୁଥିଲେ ସେ ବିଷୟରେ, କବଚ ଆସିଯିବ, ସବୁ ପ୍ରକାର ଦୁର୍ଘଟଣା ବନ୍ଦ ହେଇଯିବ ଇତ୍ୟାଦି ଇତ୍ୟାଦି। ମୁଁ କହିବି ଯେ ଏଇ ରେଲୱେ ବିଭାଗ, ରେଳ ମନ୍ତ୍ରଣାଳୟ ପାସେଞ୍ଜରମାନଙ୍କ ପାଇଁ ଆଦୌ ସଚେତନ ନୁହେଁ। କେବଳ ନିଜର କେମିତି ପବ୍ଲିସିଟି ହେବ ସେଥିପାଇଁ ସେମାନେ ବ୍ୟସ୍ତ, ଲୋକଙ୍କ ପାଇଁ ଆଦୌ ସେମାନଙ୍କର ଚିନ୍ତା ନାହିଁ। ଗତକାଲି ଆଉ ଗୋଟିଏ ଘଟଣା ଆମ ଦୃଷ୍ଟିକୁ ଆସିଲା। ସେଇଟା ହେଲା ଯେ ଦୁର୍ଘଟଣା ଘଟିବାର 24 ଘଣ୍ଟା ପରେ ଗୋଟିଏ ବଗିରୁ 20ଟି ମୃତଦେହ ବାହାରିଲା। ଆମେ ଥିଲୁ ସେ ସ୍ପଟରେ ଯେତେବେଳେ ଏଇଟା କରାଗଲା। ଆମର ପ୍ରଶ୍ନ ହେଉଛି, ଯଦି 24 ଘଣ୍ଟା ଆପଣଙ୍କୁ ଲାଗିଲା ଗୋଟେ ବଗିରୁ ମୃତଦେହ ବାହାର କରିବା ପାଇଁ, ତାମାନେ ଆପଣ ଜାଣି ବି ପାରିଲେନି ତା ଭିତରେ ଲୋକ ରହିଛନ୍ତି ବୋଲି। ଯଦି ଏଇ ଘଟଣା ସେମାନେ ଆଉ 20 ଘଣ୍ଟା ପୂର୍ବରୁ କି 22 ଘଣ୍ଟା ପୂର୍ବରୁ କରିଥାନ୍ତେ, ତାହେଲେ ହୁଏତ ଏ 20ଟି ଲୋକ ଜୀବିତ ଥାନ୍ତେ। ଆପଣ ଏଇଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ସମୁଦାୟ ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡର ଦୈର୍ଘ୍ୟ 500ରୁ 700 ମିଟର ହେବ, ମ୍ୟାକ୍ସିମମ୍ 1 କିଲୋମିଟର ହେବ। 1 କିଲୋମିଟର ଭିତରେ ଆପଣ କେତେ ଲୋକ ମୃତାହତ ହେଇଛନ୍ତି ତାକୁ ବାହାର କରିପାରିବେନି? 24 ଘଣ୍ଟା ଆପଣଙ୍କୁ ଲାଗିଲା ଗୋଟେ 20ଟି ମୃତଦେହ ବାହାର କରିବା ପାଇଁ। ଅତ୍ୟନ୍ତ ଦୁଃଖର କଥା। ଏଥିରେ ଲଜ୍ଜିତ ହେବା କଥା ରେଲୱେ। କାରଣ ଆମେ ଥିଲୁ, ତାଙ୍କର ଡିଜି ଯେତେବେଳେ ଆସିକିରି କହିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ଲୋକ ସେଠି ଥିଲେ। ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ଲୋକ ସେ 20ଟି ମୃତଦେହ ବାହାର କଲେ। ଏବଂ ଆମେ ତାଙ୍କୁ ପଚାରିଲୁ, ଆଉ ବଗିରେ କେଉଁଠି ନାହାନ୍ତି ତ? ନା ନା ନା, ଆଉ କିଛି ନାହିଁ। ତାପରେ ଦେଖିଲା ବେଳକୁ ଆଉ ଜଣେ ଲୋକ ଜୀବିତ ବାହାରିଲା। ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ, ଜଣେ ଲୋକ ପ୍ରାୟ 48 ଘଣ୍ଟା ପରେ ଜୀବିତ ହେଇକି ବାହାରିଛି ତାଙ୍କର ବଗି ଭିତରୁ। କି ପ୍ରକାର ରେସ୍କ୍ୟୁ ଅପରେସନ ଏଇଟା? ରେଲୱେ ବିଭାଗ ଏଥିପାଇଁ ଲଜ୍ଜିତ ହେବା କଥା, ମୁଣ୍ଡ ତଳକୁ ହେଇଯିବା କଥା ଯେ ଏତେ ବଡ଼ ଭୟାବହ ଦୁର୍ଘଟଣା ପରେ ଆପଣ ଲୋକମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି, ଶବକୁ ଉଦ୍ଧାର କରିପାରୁନାହାନ୍ତି। କହୁଛନ୍ତି କ'ଣ ନା ଆମେ 10 ଲକ୍ଷ ଟଙ୍କାର କମ୍ପନସେସନ୍ ଦେବୁ ଲୋକଙ୍କୁ। ଠିକ୍ ଆମର ଯେମିତି ସଭାପତି ମହୋଦୟ କହିଛନ୍ତି, 10 ଲକ୍ଷ ଟଙ୍କା ଗୋଟେ ଜୀବନର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ସେ ପରିବାର ଯେଉଁମାନେ କି ହରେଇ ଦେଇଛନ୍ତି ତାଙ୍କର ଜୀବିକା ଅର୍ଜନ ଯିଏ କରୁଛନ୍ତି, ତାଙ୍କର ସ୍ୱାମୀକୁ କିଏ ହରେଇ ଦେଇଛି, କିଏ ତାର ପୁଅକୁ ହରେଇ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଯାହା ଆମର ସଭାପତି କହିଲେ, ପରିବାରର ଜଣେ ବ୍ୟକ୍ତିକୁ ରେଲୱେ ପରମାନେଣ୍ଟ ଚାକିରି ଦେବା ଦରକାର। ନହେଲେ ସିଏ କ'ଣ ପାଇଁ କିଭଳି ଭାବରେ ସେ ପରିବାର ଚଳିବ? ଏବଂ ଯାହା ହେଇଛି ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଦୃଷ୍ଟିରୁ ହେଇଛି। ଏବଂ ଶେଷରେ କହିବି ଯେ ଗତକାଲି ରେଳମନ୍ତ୍ରୀ ଆଉ ଗୋଟିଏ ଚାଲାକି ଆରମ୍ଭ କରିଛନ୍ତି। କହିଛନ୍ତି ଯେ ସିବିଆଇ ଏନକ୍ୱାରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସିବିଆଇ ଏନକ୍ୱାରି କେତେବେଳେ ହୁଏ? ଯଦି କୌଣସି ପ୍ରକାରର କ୍ରିମିନାଲ କାର୍ଯ୍ୟ ହୁଏ, ତାହେଲେ ସିବିଆଇ ଏନକ୍ୱାରି ହୁଏ। ତା ଅର୍ଥ ମାନ୍ୟବର ରେଳମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଏଇଠି କିଛି ଗୋଟାଏ କ୍ରିମିନାଲ କାର୍ଯ୍ୟ ହେଇଛି ଏ ଦୁର୍ଘଟଣାରେ। ଏଇଟା କେବଳ ନେଗ୍ଲିଜେନ୍ସ ନୁହେଁ, ଏଇଟା କୌଣସି ପ୍ରକାରର ଭୁଲ ସେ ଦୃଷ୍ଟିରୁ ନୁହେଁ, ଏଥିରେ କିଛି ଗୋଟାଏ କ୍ରିମିନାଲ ଇଣ୍ଟେନସନ୍ ରହିଛି। ବର୍ତ୍ତମାନ ରେଳମନ୍ତ୍ରୀ ସ୍ପଷ୍ଟ କରିବା ଦରକାର ଗଣମାଧ୍ୟମ ଜରିଆରେ ଯେ କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ସସ୍ପେକ୍ଟସ୍ କିଏ।
କ'ଣ କେବଳ ଗୋଟେ ସିଗ୍ନାଲ ମ୍ୟାନ୍, ତା ଏଗେନଷ୍ଟରେ ଆପଣ ସିବିଆଇ ଇନକ୍ୱାରି କରିବେ? ଆପଣଙ୍କ ଏନକ୍ୱାରି, ପ୍ରିଲିମିନାରୀ ଏନକ୍ୱାରି, ଟେକ୍ନିକାଲ ଏନକ୍ୱାରିରୁ କ'ଣ ଆପଣ ପାଇଛନ୍ତି? କିଏ ଦାୟୀ ଯେ ଆପଣ ସିବିଆଇକୁ ଏନକ୍ୱାରି କରିବା ପାଇଁ ଦେଇଛନ୍ତି? ସେଇଟା ସ୍ପଷ୍ଟ କରିବା ଦରକାର। ଏବଂ ଆମର ସନ୍ଦେହ ହେଉଛି ଯେ ରେଳ ମନ୍ତ୍ରଣାଳୟର କିଛି ଗୋଟାଏ କ୍ରିମିନାଲ କାର୍ଯ୍ୟ ବୋଧେ ହେଉଥିଲା, ଯେଉଁଥିପାଇଁ ଆଜି ଏ ଭୟାବହ ଦୁର୍ଘଟଣା ଘଟିଛି। ଏଟାକୁ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଏସବୁ କାରଣରୁ ଆମେ ଆଜି ଦୃଢ଼ ଭାବରେ ଡିମାଣ୍ଡ କରୁଛୁ ଯେ ରେଳମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଛୁ, ଆମେ ଯେତେବେଳେ ଯାଇଥିଲୁ, ଯେ ଯେଉଁଭଳି ଭାବରେ ସେଠିକାର ଲୋକାଲ ଲୋକ, ସ୍ୱେଚ୍ଛାସେବୀମାନେ, ଏନଜିଓ ମାନେ ଆସିକିରି ତୁରନ୍ତ 15 ମିନିଟ୍, ଅଧଘଣ୍ଟା ଭିତରେ ଆସିକି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ, ଆମେ ସମସ୍ତେ ସେମାନଙ୍କ ପାଖରେ କୃତଜ୍ଞ। ତାପରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଯୁବକମାନେ ଯାଇକରି ରକ୍ତଦାନ କରିଛନ୍ତି, ରୋଗୀମାନଙ୍କର ସେବା ଶୁଶ୍ରୂଷା କରିଛନ୍ତି, ଯେଉଁମାନେ କିଛିଟା ଆରୋଗ୍ୟ ଲାଭ କରିଛନ୍ତି ସେମାନଙ୍କୁ ଘରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି, ଶବକୁ ତାଙ୍କର ଗାଁକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ଏ ସମସ୍ତ ଅଭିନନ୍ଦନୀୟ ପଦକ୍ଷେପ। ଯେଉଁ ଲୋକାଲ ଲୋକ ଏଇ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି, ସମସ୍ତେ ଏଥିପାଇଁ ପ୍ରଶଂସା ନ କରି ରହିପାରିବେ ନାହିଁ। କିନ୍ତୁ ଆମେ କେତୋଟି ଜିନିଷ ଅବ୍ୟବସ୍ଥା ଦେଖିଲୁ ଆମର ଗସ୍ତ ସମୟରେ। ଦେଖିଲୁ ଯେ ଡାକ୍ତରମାନଙ୍କର ଘୋର ଅଭାବ। ବିଭିନ୍ନ ସବୁ ଜାଗାରେ ଚିତ୍କାର କରୁଛନ୍ତି ରୋଗୀମାନେ। ସୋର ଡାକ୍ତରଖାନାରେ ଦେଖିଲା ବେଳକୁ 10 ଜଣ ଡାକ୍ତର ପୋଷ୍ଟିଂ ହେଇଛନ୍ତି ସେ ଡାକ୍ତରଖାନାରେ, କିନ୍ତୁ ଆମେ ପାଇଲୁ 3ରୁ 4। ବାକି ଡାକ୍ତର ସବୁ କୁଆଡ଼େ ଗଲେ? ସେଇଭଳି ଭାବରେ ଆମେ ବାଲେଶ୍ୱର ମେଡ଼ିକାଲକୁ ଦେଖିଲୁ, ରାତିରେ ଦେଖିଲା ବେଳକୁ ଜଣେ ବି ଡାକ୍ତର କେଉଁଠି ଆଭେଲେବଲ୍ ହେଉନାହାନ୍ତି ଏବଂ ରୋଗୀମାନେ ଚିତ୍କାର କରୁଛନ୍ତି। ଆମର ପ୍ରଶ୍ନ ହେଉଛି ସରକାରଙ୍କୁ ଯେ ଇଏ ଯେଉଁ ଡାକ୍ତର ଭେକେନ୍ସି ଚାରିଆଡ଼େ ଏ କଥା ପଡ଼ିଛି, ହୁରି ପଡ଼ିଛି ଓଡ଼ିଶା ସାରା, କେତେ ଭେକେନ୍ସି ଅଛି, କେବେ ସେଗୁଡ଼ାକ ପୂରଣ କରିବେ, କ'ଣ ତା ପାଇଁ ଆପଣଙ୍କର ରୋଡ଼ ମ୍ୟାପ୍, ସେଇଟା ସରକାର ଲୋକଙ୍କ ସାମ୍ନାରେ ରଖନ୍ତୁ। ତାହେଲେ ଲୋକ ଜାଣିବେ ଯେ ହଁ, ଏଇ ପ୍ରକାର ଅସୁବିଧା ଅଛି ଏବଂ ଏତେ ଦିନ ଧରି ଆମକୁ ହୁଏତ ସହ୍ୟ କରିବାକୁ ପଡ଼ିପାରେ। ଇଏ ଗଲା ଡାକ୍ତରୀ କଥା। ନର୍ସମାନଙ୍କର ମଧ୍ୟ ଯେଉଁ ପ୍ରକାରର ଅଭାବ ରହିଛି, କ'ଣ ନର୍ସ ବି ମିଳୁନାହାନ୍ତି ଓଡ଼ିଶାରେ? ନର୍ସ ଯେଉଁ ଖାଲି ପଦବୀ ଖାଲି ରହିଛି, କେତେ ପଦବୀ ଖାଲି ରହିଛି, କେବେ ସେଗୁଡ଼ାକ ପୂରଣ ହେବ, ସେ ବିଷୟରେ ମଧ୍ୟ ସରକାର ଜଣାଇବା ଦରକାର। ଆଉ ଗୋଟିଏ ବିଷୟ ହେଲା ଯେ ଆମେ ଯେଉଁ ଜାଗାରେ ମୃତ ବ୍ୟକ୍ତିମାନଙ୍କୁ ରଖାଯାଇଥିଲା, ଆମେ ସେ ଜାଗା ମଧ୍ୟ ଦେଖିଲୁ ଏବଂ ସେଠିକାର ଅବସ୍ଥା ତ ବର୍ଣ୍ଣନା ନ କରିଲେ ଭଲ। ସେଠି ତାଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ଆସିକି ବୁଲୁଥାନ୍ତି, ତାଙ୍କର ୱେବସାଇଟ୍ରୁ ଯେଉଁ ଲୋକ ଗୁଡ଼ିକ କିଏ ମୃତ କିଏ ଆହତମାନଙ୍କ ଯେଉଁ ଫଟୋ ଅଛି, ସେ ଫଟୋ ଦେଖେଇ କହୁଥାନ୍ତି, ଆଜ୍ଞା କେଉଁଠୁ ଏ ଡେଡ଼୍ ବଡ଼ି ଆମେ ପାଇବୁ? କାହା ପାଖରେ ସେ ଉତ୍ତର ନଥିଲା। ଆଉ ଗୋଟେ ଡାକ୍ତରଖାନାକୁ ଆମେ ଯାଇକି ଜଣେ ରୋଗୀ ସହିତ କଥାବାର୍ତ୍ତା ହେଲୁ। ସିଏ ଗୋଟିଏ ଫଟୋ ଦେଖେଇଲା, କହିଲା, ଆଜ୍ଞା ଇଏ ମୋର ଭାଇ, ମୋ ସହିତ ସେ ଯାଉଥିଲା ସେଇ ସେମ୍ ସେଇ ବଗିରେ, ବର୍ତ୍ତମାନ ସେ କେଉଁଠି ଅଛି ମୁଁ କେମିତି ଜାଣିବି, ସେ ବଞ୍ଚିଛି ନା ମରିଛି ମୁଁ କହିପାରିବିନି। ତେଣୁ ଏଇ ଯେଉଁ ପ୍ରକାରର ସମବେଦନା ସହିତ ରେସ୍କ୍ୟୁ ଅପରେସନ୍ କରିବା କଥା ଏବଂ ଯେଉଁମାନେ ରୋଗୀ ତାଙ୍କର ଆତ୍ମୀୟ ସ୍ୱଜନ ତାଙ୍କର ସୁବିଧା ପ୍ରତି ଦୃଷ୍ଟି ଦେବା କଥା, ଆମେ ସେଇଟା ପାଇଲୁ ନାହିଁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ କହିବୁ ଯେ ଏଭଳି ଗୋଟିଏ ଭୟାବହ ଦୁର୍ଘଟଣାରେ ଇଏ ଯେଉଁ ବିପର୍ଯ୍ୟୟ, ସେହି ସମୟରେ ଯେତିକି ତତ୍ପରତା ଦେଖାଇବା କଥା, ଯେତିକି ସମବେଦନା ଦେଖାଇବା କଥା, ଯେତିକି ଶୀଘ୍ର ଏ କାର୍ଯ୍ୟ କରିବା କଥା, ତାହା ଆମେ ଦେଖିପାରିଲୁ ନାହିଁ। ଏଥିପ୍ରତି ଓଡ଼ିଶା ସରକାର ସଜାଗ ରହିବା।